ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡରାମାଲ ଗ୍ରାମରେ ବିଶ୍ୱର କଲ୍ୟାଣ ଓ ଗ୍ରାମର ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି 16 ପ୍ରହରୀ ନାମଯଜ୍ଞରେ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ଶାହ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦେବକୀ ଶାହ କର୍ତ୍ତା ଭାବର ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବରେ ଅମୂଲ୍ୟ ମିଶ୍ର ଓ ତାଙ୍କ ସହଯୋଗୀ ନରେଶ ଶାହ ସୁନ୍ଦର ଭାବରେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ଯଜ୍ଞକୁ ଆଗେଇ ନେଇଛନ୍ତି। ଏ ନାମଯଜ୍ଞରେ ସାତ ଗୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇ ହରେକୃଷ୍ଣ ହରେରାମ ମହାମନ୍ତ୍ରକୁ ଦିନରାତି ଜପି ନାମଯଜ୍ଞକୁ ସଫଳ କରିଛନ୍ତି। ଏ 16 ପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂକୀର୍ତ୍ତନ ପ୍ରେମୀଙ୍କ ସମାଗମ ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ନାମଯଜ୍ଞ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଏ ନାମଯଜ୍ଞକୁ ସାଫଲ୍ୟ କରିବାରେ ଗଡରାମାଲ ଗ୍ରାମ ନାମଯଜ୍ଞ କମିଟିର ସଭାପତି ପଙ୍କଜ ଶାହ, ଉପସଭାପତି ଲୋକେଶ୍ୱର ନିଆଲ, ସମ୍ପାଦକ ଶଙ୍କର ନିଆଲ, ସହ ସମ୍ପାଦକ ଲାଲ ବାହାଦୁର ଶାହ, ଲିଙ୍ଗରାଜ ଶାହ, ବଳମତ ଶାହ, କୋଷାଧ୍ୟକ୍ଷ ଅଶୋକ ଶାହ, ହରେକୃଷ୍ଣ ଶାହ, ମହାବୀର ଶାହ, ପଦ୍ମନ ଶାହ ନିଜ କାର୍ଯ୍ୟ ତୁଲାଇଥିଲେ। ଧୀରେନ୍ଦ୍ର ଶାହ, ବିକ୍ରମାଦିତ୍ୟ ବାଗ, ମହେଶ୍ୱର ଶାହଙ୍କ ସମେତ ଗ୍ରାମର ଅନେକ ଭକ୍ତ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।